ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ର କେତୋଟି MCQ question set ଆଲୋଚନା କରିବା। 50ଟି କ୍ୱେଶ୍ଚେନ୍ ସମସ୍ତେ ଧ୍ୟାନପୂର୍ବକ ଶୁଣନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଶୁକ ସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଏଟା ପିଲାମାନେ ସଠିକ ଉତ୍ତର ହେଉଛି ବତକ। ପଠିତ କବିତାରେ କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ। ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲା? କଳକଣ୍ଠ। ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ସୁରଭି। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତମସା। ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ଦେହ ଦୁଃଖ ପାଇଁ ଲେଖା ହେଇଛି ଏଠି, ଏଇଟା ଦେହ ସୁଖ ପାଇଁ ହବ ପିଲାମାନେ। କବି କେଉଁ ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଚେତନାର ଚାବିକାଠି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏଟା ପିଲାମାନେ ହବ ଗୀତତାନକୁ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ। କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଶାନ୍ତି। ସମୟ ସ୍ରୋତରେ କିପରି ଭାସି ଚାଲିଥିବା ଲେଖକ କହିଛନ୍ତି? ନିରଶ୍ରୟ ତୃଣ ପରି, ତୃଣ ପରି ପରା ଡି ନମ୍ବର ଅପସନ୍ଟି ହେବ। ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ମନବୋଧ ଚଉତିଶା। ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ମନବୋଧ ଚଉତିଶା। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ। ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି ଅଧିକାର କରିଥିଲେ? କେବଳ ନିଜର ମୁକ୍ତି ଚାହୁଁଥିବାରୁ। ସରି, ପ୍ରଶ୍ନଟି ଏଠି ଟିକେ କ୍ୟାମେରା ପ୍ରୋବ୍ଲେମରୁ ଦେଖା ହୋଇନାହିଁ। ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି ଧିକ୍କାର କରିଥିଲେ? କେବଳ ନିଜର ମୁକ୍ତି ଚାହୁଁଥିବାରୁ। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ଶ୍ରୀରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ। ଭାରତର ଦକ୍ଷିଣ ସୀମାନ୍ତର କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ? କନ୍ୟାକୁମାରୀ। କେଉଁଟି ରାଧାନାଥଙ୍କ କୃତି ନୁହେଁ? ବିବେକୀ, ଚିଲିକା ନା ଇତାଲୀୟ ଯୁବା ନା ଅବସର ବାସରେ? ଅବସର ବାସରେ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ଅଭିଯାନ ନାଟକର ରଚୟିତା କିଏ? କାଳୀଚରଣ ପଟ୍ଟନାୟକ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଚାକୁଣ୍ଡା। ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ଶିବ। ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ହିପ୍ପି। ଅଶ୍ୱତ୍ଥ ଓ ବେଲଗଛ କେଉଁଠି ଉଠିଥିଲା? ବରଗଛ କୋରଡ଼ରେ। ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି? କାହାକୁ? ବରଗଛକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲା? କୁଷ୍ଠ ବ୍ୟାଧିରୁ। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବାକୁ ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? ପଦ୍ମତୋଳା। ନେକ୍ସଟ।
କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମା ମା ଧରମାକୁ କହିଥିଲେ? ମଙ୍ଗଳା ମାଙ୍କୁ। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କିଏ କହିଛନ୍ତି? ଆଗନ୍ତୁକ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ସରଳ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ଏଟା ହେଉଛି ପିଲାମାନେ ନାସ୍ତି ସୂଚକ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଏଟା ପିଲାମାନେ ଯୌଗିକ। ଅତି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପରେ କଲେ ହେବ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଠାରେ କାହା ସହାୟତାରେ ସଂକ୍ଷେପ କରାଯାଇଛି? ସନ୍ଧି। କେଉଁ ଶବ୍ଦରେ ର ଠିକ୍ ଉପରେ ନ ଥିବାରୁ ଣ ହୋଇଛି? ବିଦୀର୍ଣ୍ଣ। କେଉଁ ଶବ୍ଦର ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ଏଟା ଛୁଆ ହେବ କିସ ନା ମଶାଣି। ଆସ୍ତିକ ଶବ୍ଦର ସ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଯନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଆ ପରେ ଯନ୍ତେଶ ଥିବାରୁ। କେଉଁ ଶବ୍ଦରେ ମୂର୍ଦ୍ଧନ୍ୟସ ଦ୍ୱ ବା ତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ନୋଟିସ୍। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ବିଷମ, ଗଣେଶ, ଭୌଗୋଳିକ ନା ନିର୍ଧନ? କେଟା? ନିର୍ଧନ। ଦାଶରଥି ଶବ୍ଦରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ତଦ୍ଧିତଗତ। କିସ? ତଦ୍ଧିତଗତ, ବୁଝିଲ? କେଉଁଟି ଅଶୁଦ୍ଧ ଶବ୍ଦ? ନୀରଦ, ଭୁବନେଶ୍ୱର, ଗୃହୀତ ନା ମନୋଭାବ? ମନୋଭାବ। ଶବ୍ଦଟିର ଶୁଦ୍ଧ ରୂପଟି ବାଛ। ଅନୁଆ ନା ଅନୁସୂୟା, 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 ଅନୁସୂୟା। କେଟା ହବ ପିଲାମାନେ? ଅ ନ ଯନ୍ତେଶ୍ୱର ଦୀର୍ଘ ଇୟ ଆ ତୈରା ଆକାର। ତାପରେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 3 ଭାଗରେ। ରାମକେରି ଛନ୍ଦ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ନାଟବାଣୀ, ସରି ନଟବାଣୀ। କିସ ପିଲାମାନେ? ନଟବାଣୀ। କେଉଁଟି ଶବ୍ଦାଳଙ୍କାର ନୁହେଁ? ଯମକ, ଶ୍ଳେଷ, ଅନୁପ୍ରାସ, ରୂପକ। ରୂପକ। ବାବୁ ନାକଶିରି ଦାନ ଯୋଗ୍ୟ ଯକ୍ଷାକୁ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଆଉ ଥରେ ପଢୁଛି। ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଳେଷ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯମକ। କେଉଁ ଅଳଙ୍କାରରେ ଉପମା ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଥାଏ? ଏଟା ପିଲାମାନେ ହେବ ରୂପକ। ଧନ୍ୟବାଦ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ।